ସହିତ ସିଧାସଳଖ ସମ୍ବଲପୁର ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଡ଼ମଣି ବିଶ୍ୱାଳ, ତାଙ୍କ ପାଖକୁ ଯିବା। ଗୁଡ଼ମଣି, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା। କେଉଁ ସ୍ଥାନରେ ଆପଣ ଅଛନ୍ତି ଏବଂ ରଙ୍ଗର ପର୍ବ ହୋଲିକୁ କିଭଳି ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଆମର ହୋଲିର ଅଭିନନ୍ଦନ ଜଣାଉଛୁ। ଏବଂ ଆଜି ଯେହେତୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ହୋଲି ଦେଖିଥାଉ, ଆଜି ଛାତ୍ରଛାତ୍ରୀଙ୍କର ହୋଲି ଦେଖିବା। ଏବଂ ଏ ଗୋଟେ ହଷ୍ଟେଲର ଆମେ ଦେଖୁଛୁ ଚିତ୍ର ଯେ କିଭଳି ଭାବରେ ଦେଖୁଥିବେ ଛାତ୍ରଛାତ୍ରୀ ବର୍ତ୍ତମାନ ନୃତ୍ୟ ଗୀତର ତାଳେ ତାଳେ ବର୍ତ୍ତମାନ ମସଗୁଲ ହେଇକରି ବର୍ତ୍ତମାନ ହୋଲି ଖେଳୁଛନ୍ତି ଏବଂ ପରସ୍ପର ଭିତରେ ଯୋଉ ଭାଇଚାରା ଯେମିତି କହୁ, ମିତ୍ରତା ଯେମିତି କହୁ, ବର୍ତ୍ତମାନ ମିଷ୍ଟାନ୍ନ ବଣ୍ଟନ କରିକିରି ଏମାନେ ହୋଲିକୁ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ କରୁଛନ୍ତି। କାହିଁକି ନା ଯେତେବେଳେ ସମସ୍ତେ ନିଜ ଗାଁ ଗଳି କନ୍ଦିରେ ହୋଲି ପାଇଁ ଗୋଟେ ପ୍ରକାର ମସଗୁଲ ଥାନ୍ତି, ସେଇ ସମୟରେ ଏମାନେ ଘରକୁ ଯାଇନାହାନ୍ତି ଏବଂ ଏଠି ସମ୍ବଲପୁରରେ ହୋଲିକୁ ସେଲିବ୍ରେଟ କରୁଛନ୍ତି। ଆପଣ ଦେଖୁଥିବେ ନିଜ ନିଜ ଭିତରେ କେମିତି ଭାଇଚାରା ସହିତ ଏମାନେ ହୋଲି ପର୍ବକୁ ପାଳନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜି ଯେଉଁମାନେ ଗାଁକୁ ଯାଇପାରିଲେନି, ଛାତ୍ରଛାତ୍ରୀ ହଷ୍ଟେଲ ରହିଲେ, କେମିତି ସେଲିବ୍ରେଟ କରୁଛନ୍ତି ଆପଣମାନେ?
ଆମର ପିକେ ଏକାଡେମୀ ଅନୁଷ୍ଠାନରେ ସବୁ ବର୍ଷ ଧୁମଧାମରେ ହୋଲି ପାଳନ ହେସି। କେବଳ ଫଗୁ ରଙ୍ଗରେ ଆମେ ହୋଲି ପାଳନ କରୁଛୁ। ମିଠା ସରବତ ଆଉ ରଙ୍ଗରେ ପୁରା ହଷ୍ଟେଲ ସାରା ସବୁ ଛୁଆ, 300-400 ଛୁଆ ଅଛନ୍ତି, ସମସ୍ତେ ମିଶି ମିଶିକିରି ଆମେ ଆଜି ହୋଲି ସେଲିବ୍ରେସନ କରୁଛୁ।
ହୋଲି ଆଜି ଆପଣମାନେ ହୋଲି ଖେଳୁଛନ୍ତି, ହୋଲିରେ ମସଗୁଲ ଅଛନ୍ତି, କଣ ବାର୍ତ୍ତା ଦେବେ ସମାଜକୁ, ଯେହେତୁ ଘରକୁ ଯାଇପାରିନାହାନ୍ତି, ଏଠି ହୋଲି ଖେଳୁଛନ୍ତି?
ଏଠି ହୋଲି ଖେଳିକି ଆମକୁ ବହୁତ ଭଲ ଲାଗୁଛି ଆଉ ହୋଲି ଖେଳିକି ଆମେ ବହୁତ ଖୁସି, ମାନେ ଖୁସିର ମାହୋଲଟା ବନିଯାଇଛି। ଆଉ କଣ କହିବି?
ନିଶ୍ଚିତ ଭାବରେ ଆପଣ ଆଜି ହୋଲି ଖେଳୁଛନ୍ତି, କଣ ମେସେଜ ଦେବେ? କାହିଁକି ନା ଇଏ ହର୍ବାଲ ରଙ୍ଗ ନା କେମିକାଲ ରଙ୍ଗ, ମିଠା ସରବତ କଣ ସବୁ ଆୟୋଜନ ହେଇଛି?
ସବୁ ମିଠା ସରବତ ସବୁ ଆୟୋଜନ ହେଇଛି, ମିଠା ଆମକୁ ଦିଆଯାଇଛି, ରଙ୍ଗ ବି ଅଣାଯାଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମ୍ବଲପୁରୀ ଗୀତ ବାଜୁଛି ଗୋଟେ ପ୍ରକାର ଏବଂ ଅନ୍ୟ ପକ୍ଷରେ ପୁରାପୁରି ଯଦି ଦେଖୁଥିବେ ଛାତ୍ରଛାତ୍ରୀ ପୁରା ମସଗୁଲ ଅଛନ୍ତି। ଯେହେତୁ ଯୋଉ ରାଗ ରୁଷା ମାନ ଅଭିମାନ ଥାଏ ଗୋଟିଏ ବର୍ଷର, ସବୁ ପୁରା ଦୂର ହେଇଯାଏ ହୋଲି ଅବସରରେ। ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ହଷ୍ଟେଲ ପରିସରରେ ବର୍ତ୍ତମାନ ହୋଲିକୁ ସେଲିବ୍ରେଟ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଏଠି କୌଣସି ପ୍ରକାର ମାନେ ରଙ୍ଗ ବ୍ୟବହାର ହଉନି, କେବଳ ଫଗୁ ଏମାନେ ବ୍ୟବହାର କରୁଛନ୍ତି। ଏବଂ ଇଏ ଦେଖୁଥିବେ କିଭଳି ଭାବରେ ଏମାନେ ଯୋଉ ପ୍ଲେଟରେ ଫଗୁ ଗୁଡା ସଜେଇ ରଖିଛନ୍ତି ଏବଂ ଏଇ ଯୋଉ ଫଗୁ ଏମାନଙ୍କ ନିଜ ନିଜ ଭିତରେ ଏମାନେ ବୋଳୁଛନ୍ତି। ଏବଂ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ହଷ୍ଟେଲ ପରିସରରୁ ଯେ ସମସ୍ତେ ଗୋଟେ ପ୍ରକାର ମସଗୁଲ ଅଛନ୍ତି ଏବଂ ଇଏ ହୋଲିକୁ ନିଜ ଭିତରେ ସେଲିବ୍ରେଟ କରି ପୁରାପୁରି ଭାବରେ ଏନ୍ଜୟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କଣ ବାର୍ତ୍ତା ରହିବ?
ଆଜ୍ଞା, ପିକେ ଆଜ୍ଞା ସବୁ ଥର ଏନ୍ତା ଭଲ ଲାଗ୍ସି ଆଜ୍ଞା, ଆର୍ ବହୁତ ଆମର ସେ ଆଜି ବଢିଆ ଲାଗୁଛେ ଇନୁ ପିକେ ଏକାଡେମୀରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତେ ଗୋଟେ ପ୍ରକାର ମସଗୁଲ ଅଛନ୍ତି ଏବଂ ସାରା ସମାଜକୁ ଗୋଟେ ବାର୍ତ୍ତା ଦଉଛନ୍ତି ଯେ ଭାଇଚାରାରେ ବଞ୍ଚିବା ଏବଂ ରାଗ ରୁଷା ଅଭିମାନ ଛାଡିକିରି ବଞ୍ଚିବା।
ନିହାତି ଭାବରେ ଗୁଣମଣି, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ରହିଥିବା ସମସ୍ତେ ଏକତାର ରଙ୍ଗରେ ରଙ୍ଗୀନ ହୋଇସାରିଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ହୋଲିର ରଙ୍ଗ ଲଗାଇ ନାହାନ୍ତି। ଆମେ ଆପଣଙ୍କୁ ସମୟ ଦେଉଛୁ, ଆପଣ ମଧ୍ୟ ହୋଲି ଉତ୍ସବ ପାଳନ କରନ୍ତୁ। ପରସ୍ପରକୁ ଏକତାର ରଙ୍ଗରେ ବାନ୍ଧି ରଖିଥାଏ ଇଏ ହୋଲି ପର୍ବ। ଭାରତୀୟ ପରମ୍ପରାର ଇଏ ଗୋଟିଏ ଅନନ୍ୟ ପର୍ବ, କାରଣ ଆମ ଭାରତୀୟ ପରମ୍ପରାରେ ଅନେକ ପର୍ବ ରହିଛି, ତା ଭିତରୁ ହୋଲି ପର୍ବ ଅନନ୍ୟ ରହିଥାଏ। ଏକତାର ରଙ୍ଗ ଆ ଭିତରେ ଦେଖିବାକୁ ମିଳିଥାଏ, ଯଦିଓ ବିଭିନ୍ନ ରଙ୍ଗରେ ସମସ୍ତେ ଖେଳିଥାନ୍ତି। ସମ୍ବଲପୁର ଆପଣମାନେ ଦୃଶ୍ୟ ଦେଖୁଥିଲେ।